ନାଲି ନାଲି ବଡ଼ ବଡ଼, ପୃଥିବୀ ପ୍ରସିଦ୍ଧ। 90 ଭାଗ ଆଳୁ ଓଡ଼ିଶାର ଜନସାଧାରଣଙ୍କର ଖାଇବା ମେଣ୍ଟାଇବା ପାଇଁ ୱେଷ୍ଟବେଙ୍ଗଲରୁ ଆସେ। ତମେ ବାହାଦୁର ଦେଖେଇ କହିଲ ୟୁପିରେ ଆମେ ସରକାର, ଆମେ ନେଇ ଆସିବୁ। ଆରେ କି ୟୁପିରେ କି ୱେଷ୍ଟବେଙ୍ଗଲ ଆଳୁ, ୟୁପି ଆଳୁ, ଫେର ଏବେ କହିଲେଣି ପଞ୍ଜାବ ଆଳୁ। ଏ ଶସ୍ତା ଟକ୍ କରନି। ସଫିସିଏଣ୍ଟ ଆଳୁ ଆଇଲାଣି ୱେଷ୍ଟବେଙ୍ଗଲ, ଯେମିତି ଆସୁଛି ଆମର ଅଭାବ ମେଣ୍ଟଉଛି।
ସରକାରଙ୍କର ଅସୁବିଧା କ'ଣ?
କିଛି ନାହିଁ, ଏ ମିଛରେ ଇଣ୍ଟରଫେୟାର କରୁଛନ୍ତି। ଆଳୁ ତ ଏଇନା 30 ଟଙ୍କାରେ ଆମେ ପାଇଲୁଣି, ତମେ କ'ଣ ଅଧିକା କରି ପକେଇବ? ୱେଷ୍ଟବେଙ୍ଗଲ ଫ୍ରି, ତାଙ୍କର ଷ୍ଟ୍ରାଇକ୍ କରିବା ଦ୍ୱାରା ଆଳୁ ରୋଡ଼ରେ ପଡ଼ିଲା, ପଚିଗଲା, ବାହାରେ ଗଦେଇଲେ।
କହୁଛନ୍ତି ଟିକେ ଅଧିକ ତ ଚଳିବ।
ସେ ଯାହା ହଉ, ୱେଷ୍ଟବେଙ୍ଗଲ ଆଳୁ ନିୟରେଷ୍ଟ ଆମର ଷ୍ଟେଟ୍, ଦରଦାମ କମ୍, ଟ୍ରାନ୍ସପୋର୍ଟ ଭଡ଼ା କମ୍। ଆମେ 30 ଟଙ୍କାରେ ଆଳୁ ପାଇଲୁଣି। ସେଇ ୱେଷ୍ଟବେଙ୍ଗଲରୁ ଆଣିବା ପାଇଁ ବ୍ୟବସ୍ଥା କର। ତାଙ୍କରି ଘରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ତାଙ୍କ ନିଜ କ୍ୱାର୍ଟରରେ ଅଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ବହୁତ ସୁନାମ ଅର୍ଜନ କରିଛନ୍ତି ରାଜ୍ୟର ବିକାଶ କରି। ନାଇଁ ନା, ସୁରକ୍ଷା ଅଛି ତାଙ୍କର, ଏତେ ଦରକାର ନାହିଁ ସୁରକ୍ଷା। ସେ ବି ମନା କରିଦେଲେ। ଆଗରୁ ଥିଲା କଡ଼ାକଡ଼ି ରାଜ୍ୟର ବିକାଶ। ଆଜି କୋଉଠିକି ଢେଙ୍କାନାଳ ଗଲେ, କୋଉଠିକି ସେ ଆଶ୍ରମ ଯେଉଁ ଆମର ଜୟ ଅଲେଖ, 150 କୋଟି ଆସିଲେ। ଶୁଣ ଟିକେ, ଆସିଲେ 15 ଦିନରେ 150 କୋଟି। ପୁରୀ ଜଗନ୍ନାଥ ଟେମ୍ପଲ 300 କୋଟି, 20 ଦିନରେ 300 କୋଟି। ବରମୁଣ୍ଡା ବସ୍ ଷ୍ଟାଣ୍ଡ 200 କୋଟି। କଟକ ମେଡ଼ିକାଲ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ 2000 କୋଟି। ଯାହା ବି ଦେଖ, ତାଳଦଣ୍ଡା କେନାଲ, ଯାହା ଦେଖ, ବସ୍ ଷ୍ଟାଣ୍ଡ କଟକ।
ଯନ୍ତ୍ରୀ ଧରା ହେଇଛନ୍ତି କାଲି।
ସେଗୁଡ଼ାକ ଯୋଉ ଡକାୟତି ଯୋଉଗୁଡ଼ା ଧରା ହେବେନି। ଏ ଦରକାର କ'ଣ ତାର? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାର ଦବଦବା ଥିଲା, ସେ ଏଇନା ମୁଖ୍ୟମନ୍ତ୍ରୀ ନାହାନ୍ତି।
ମୋହନ ସରକାର କ'ଣ ସେମିତି ଅନୁଦାନ ଦେବେନି? ସେମିତି କୋଟି କୋଟି ଘୋଷଣା କରିବେନି?
ଇଏ କୋଉଠୁ ପାଇବ? ଇଏ ସେତେ ବାଟ କେବେ ଚଢ଼ିବେ? ଏ ହିମାଳୟ ନବୀନ ଚଢ଼ିବେ, ଇଏ ଖଣ୍ଡଗିରି ଆଗ ଚଢ଼ନ୍ତୁ। ମୋହନ ମାଝୀ ହିମାଳୟ ଯିଏ ଚଢ଼ିଛି ତାକୁ ଖଣ୍ଡଗିରି ଦେଖେଇବ? ଖାଲି ଶୁଣିଥାନ୍ତୁ। ହେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନୂଆ ଦାୟିତ୍ୱ ନେଇଛ, 2 ମାସ ହେଲା। ଜଣେ ଅନେଷ୍ଟ ଲୋକ, ଜ୍ଞାନୀ ଲୋକ, ଏକାଠି ଆମେ ତିନିଥର ବିଧାୟକ ହେଇଛେ। ମୁଁ କହିଦେବାକୁ ଚାହେଁ, ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି। ପ୍ରଥମ ଶୁଣ, ଭୁବନେଶ୍ୱର ଯେଉଁ 25ଟି ବିମାନ ବନ୍ଦର ଘରୋଇକରଣ ହେବ, ସେଥିରେ ଭୁବନେଶ୍ୱର ନମ୍ବର 1ରେ ରଖିଛନ୍ତି। ସେଥିପାଇଁ ଗଲା ଏଇ ବିମାନ ବନ୍ଦର ଗୁଡ଼ିକ PPP ମୋଡ଼ରେ ପରିଚାଳିତ ହେବ। ଭୁବନେଶ୍ୱର ଭଳି ବିମାନ ବନ୍ଦର ଲାଭଜନକ ଥିଲା,